ଆଜି ଅଛି ଆମର ପାର୍ଟ 2, ତ ଦେଖିବା କ'ଣ ହେଉଛି। ଏଇଠି ଗୋଟେ ମିଠା ଷ୍ଟଲ୍ ଅଛି SHG ତରଫରୁ। ଏଇଟା ହେଉଛି ମନୋରମା ହସ୍ତଲିପି SHG। ତାଙ୍କର ସବୁ ଟେରାକୋଟା ଆଇଟମ୍, ସବୁ ଡେକୋରେଟିଭ୍ ଆଇଟମ୍ ସବୁ ତାଙ୍କର। ମିଶନ ଶକ୍ତିର ଗୋଟେ ଷ୍ଟଲ୍। ଏଠି ଖାଲି କପଡ଼ା ମିଳୁଛି, ସମ୍ବଲପୁରୀ କପଡ଼ା ପ୍ରକାର।
କପଡ଼ା ତମର ହେଇଯିବ। ଯଦି 2.5 ମିଟର ନେବା ତ 2 ମିଟର ନେଲେ ହେଲା।
ଦେଖନ୍ତୁ ଟିକେ ଯଦି ପାଖରେ ନୃତ୍ୟାଭିନୟ ଦଳର ସାଣଦିଆ ଚାଲିଛି, ତାହା ହେଉଛି ଦ ରୁଲର୍ସ ଡ୍ୟାନ୍ସ ଗ୍ରୁପ ଓଡଗାଁ। ଦେଖିଗଲେ ସେମାନଙ୍କର ଡ୍ୟାନ୍ସ। ତାପରେ ପରେ ଜୟତ୍ତମ ପ୍ରବିଭ୍ରମ ଭ୍ରମ ଭୁଜଙ୍ଗମେଶ୍ୱର ସଶକ୍ତି ନିତ୍ୟ ବିକ୍ରମ ଦିନେ ଦିନେ ହେଇ ଆସୁଛନ୍ତି ସରସ୍ୱତୀ ଡ୍ୟାନ୍ସ ଏକାଡେମୀ ଓଡଗାଁ।
ଏଇ ଷ୍ଟଲ୍ରେ ଅଛି ଆମର ଚୁନା ଆଉ ପାପୋଛ ଟାଇପ୍ର କିଛି ଆଇଟମ୍। ଏ ଷ୍ଟଲ୍ଟା ହେଉଛି ଜୟପୁରୀ ବ୍ୟାଙ୍ଗଲ୍ସ, ପିଙ୍କ ସିଟି ଜୟପୁରରୁ ଆସିଛି ଏଇଟା। ଏ ଷ୍ଟଲ୍ଟା ହେଉଛି ଝୁମରର। ତା ପାଖ ଷ୍ଟଲ୍ ହେଉଛି ଫିନାଇଲ୍ ଅଛି। ମା ତାରିଣୀ SHG ଓଡ଼ଗାଁ ଏନ୍ଏସିର ଏଇଟା। ପାମ୍ପଡ଼, ଚିପ୍ସ, କୁରକୁରି ଟାଇପ୍ର ଆଇଟମ୍ ଅଛି। ଆଉ ଏ ଷ୍ଟଲ୍ଟା ହେଉଛି ଓମ୍ ସାଇ ବେକରୀର। ଏଇଟା ହେଉଛି ଜଳ ହିଁ ଜୀବନର ଷ୍ଟଲ୍।
ହେଇଯାଇଛନ୍ତି, ଟିକେ ମଞ୍ଚକୁ ଆସିବା ପାଇଁ ମଞ୍ଚ ନିକଟକୁ।
ମହାପାତ୍ର। ଦର୍ଶକ ବନ୍ଧୁ, ମୁଁ କହିଥିଲି ନା ଏ ମଞ୍ଚ ବିଷୟରେ ବିଷୟକୁ ଆପଣ ମଞ୍ଚ ଉପରକୁ ନେଇ ଆସିବେ। ସର୍ବପ୍ରଥମେ ମୁଁ ଅନୁରୋଧ କରିବି, ଆପଣମାନେ ମଞ୍ଜରୀ ଟିଭି ଦେଖନ୍ତି, ମ୍ୟାଡାମ ତ ନେଇ ଆସିଲେ, କିନ୍ତୁ ଆପଣମାନେ ଜୋରଦାର କରତାଳି ନଦେଲେ କୁକି ସ୍ୱାଇଁଙ୍କ ପାଇଁ ଟିକେ ସମ୍ମାନ ହବନି। ଟିକେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆମର ଚଳଚ୍ଚିତ୍ର ତଥା ଟେଲି ଅଭିନେତ୍ରୀ କୁକି ସ୍ୱାଇଁ ମ୍ୟାଡାମକୁ। ବହୁତ ବଢିଆ ହେଇଛି। ତମେମାନେ ଏଇ ଯୋଉ ପାଉଁଶ ଲଗେଇକିରି ବସିଛ, ଉଭୟ ଜାଗାରେ କରିଦେଲେ ଜଣା ପଡ଼ିବନି କିଏ କଲା। ଓଡଗାଁ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ମଞ୍ଚ ଉପରେ ଆମେ ମ୍ୟାଡାମକୁ ପାଇଛେ ଏବଂ ସେଥିପାଇଁ ପ୍ରୟାସ କରିଛନ୍ତି ବିରଜାଲକ୍ଷ୍ମୀ ମ୍ୟାଡାମ। ମୁଁ ତ ନିହାତି
କପିଳା କୁଆଡ଼େ?
ମାନେ ଖୁସିର କଥା ଯେ ଆମ ପାଖରେ ଆଜି ଟିଭିରେ ଦେଖୁଥିବା, ଚଳଚ୍ଚିତ୍ର ଦେଖୁଥିବା ତାରକାଟିଏ ଆମ ନିକଟରେ, ହାତ ନିକଟରେ, ହାତ ପାହାନ୍ତାରେ ଧରା ଦେଇଛନ୍ତି। ବହୁତ ବହୁତ ସ୍ୱାଗତ ମ୍ୟାଡାମ ଆପଣମାନଙ୍କୁ। ତେବେ ମୁଁ ତ ଆପଣଙ୍କୁ ମାଇକ୍ରୋଫୋନ ଦେଇ ପଳେଇ ଯିବି। ମୁଁ ଫଟୋ ଉଠାଇବା ପାଇଁ ଠିଆ ହେଇନି ଆପଣଙ୍କ ସାଥିରେ, ଉଠେଇଲେ ମଧ୍ୟ ଖୁସି ହେବି। ତଥାପି ଗୋଟିଏ ପଦ ଖାଲି ପଚାରିଦେବି। ଏ ପର୍ଯ୍ୟନ୍ତ ଆପଣ ପାଖାପାଖି କିଛି ସମୟ ଧରି ଆମ ପିଲାମାନଙ୍କର ନୃତ୍ୟ ଦେଖି ଆସୁଥିଲେ। ଖାଲି କେଇ ପଦ ମୋତେ କହିଦେବେ, ମୁଁ ଆଙ୍କରିଂ ବିଷୟରେ କିଛି କହିବା ଦରକାର ନାହିଁ, ଖାଲି କହିଦେବେ ଯେ ପିଲାମାନଙ୍କର ଏଇ ନୃତ୍ୟାଭିନୟ ଆପଣଙ୍କୁ କେମିତି ଲାଗିଲା।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ବହୁତ ଖୁସି ଲାଗିଲା ମତେ ଓଡଗାଁକୁ ଆସିକି। ଏତେ ମାତ୍ରାରେ ସମସ୍ତେ ଏକତ୍ରିତ ହେଇଛନ୍ତି ଆଉ ଖାସ କରିକି ଆମର ଯୋଉ ବଏଜ ମାନଙ୍କର ପରଫର୍ମାନ୍ସ ଦେଖିଲି, ମୋର ରିଅଲି ଗୁଜବମ୍ପସ ଆସିଗଲା। ଆଣ୍ଡ ଆମର ଗର୍ଲସ ମାନେ ବି ଯୋଉ ପରଫର୍ମାନ୍ସ କଲେ, ବିହୁ ଡାନ୍ସରୁ ଆରମ୍ଭ କରିକି ଆମର ମାଙ୍କ ଉପରେ ଯୋଉ ପରଫର୍ମାନ୍ସ ଥିଲା, really superb guys, God bless you all. ସମସ୍ତେ ବହୁତ ବଢ଼ିଆ ପରଫର୍ମାନ୍ସ କଲ, ମୁଁ ଯେତିକି ବି ଦେଖିଲି। ଆଣ୍ଡ ଆଉ ଯେତେ ଜଣଙ୍କ ପରଫର୍ମାନ୍ସ ମୁଁ ମିସ୍ କରିଦେଇଛି, ସରି। ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ସମସ୍ତଙ୍କୁ all the very best future ପାଇଁ। ସମସ୍ତେ ବହୁତ ଆଗକୁ ଯାଆନ୍ତୁ। ଆଣ୍ଡ ଯେତେ ଜଣ ବି ଏଇଠି ମୋତେ ଉପସ୍ଥିତ ଦେଖୁଛନ୍ତି, ବଡ଼ମାନେ, ସାନମାନେ, ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି ଆଣ୍ଡ ଆଗକୁ ବି ରହିବ। ସେଥିପାଇଁ ସମସ୍ତ ଆଉ ସାର୍ଙ୍କର ଆଙ୍କରିଂ ଲାଜବାବ, କ'ଣ କହିବି, ବା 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 ବା, ବହୁତ ବଢ଼ିଆ ଲାଗିଲା। ଏତେ ଏନର୍ଜେଟିକ୍ ଫିଲ୍ ହେଉଛି ମୋତେ ଷ୍ଟେଜରେ ଛିଡ଼ା ହେଇକି, ମାନେ ସେଇଥିପାଇଁ ଏତେ ଏନର୍ଜେଟିକ୍ ପରଫର୍ମାନ୍ସ ହଉଥିଲା ଆଉ କ'ଣ। Thank you, thank you so much to everyone. Jay Jagannath. ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଆମ ସିନେ ଜଗତର ସବୁଠୁ ବରିଷ୍ଠ ଅଭିନେତା ସାର୍, ଲେଜେଣ୍ଡ ଆକ୍ଟର। ଆଣ୍ଡ କ'ଣ କହିବି ତାଙ୍କ ବିଷୟରେ, ଯେତିକି ବି କହିବି କମ୍ ହବ। ମୁଁ ସାର୍ଙ୍କ ଜାଗାଟା ଆଜି ନେଇଯାଇଛି ଫିମେଲ୍ ଆଙ୍କର ହିସାବରେ ମେ ବି। ସାର୍ଙ୍କୁ ଷ୍ଟେଜ୍ ଉପରକୁ ସ୍ୱାଗତ କରିବା। ଆମ ସହିତ ପ୍ରେଜେଣ୍ଟ ଅଛନ୍ତି Pradyumna Lenka sir, please sir. Very good.
ଗୋଟେ ଫଟୋ ଉଠେଇ ଦିଏ, ତାପରେ ଆମେ ପରବର୍ତ୍ତୀ ସ୍ୱାଗତ କରିବା ପ୍ରଦ୍ୟୁମ୍ନ ଲେଙ୍କା ମହୋଦୟଙ୍କୁ ଏବଂ ମୁଁ ଅନୁରୋଧ କରିବି ବିରଜାଲକ୍ଷ୍ମୀ ମ୍ୟାଡାମଙ୍କୁ ଏଭଳି ବର୍ଷିଆନ ଅଭିନେତାଙ୍କୁ ସ୍ୱାଗତ ସାର୍ ଆମର ଏଇ ମଞ୍ଚକୁ। ଆମର ତ କୋକି ମ୍ୟାଡାମ କହିସାରିଛନ୍ତି, ଆପଣ ଯେତେବେଳେ କିଛି ପଦେ କହିଦେବେ ଆମ ଏଇ ମଞ୍ଚ ପାଇଁ, ତାମାନେ ଆମେମାନେ ନିଶ୍ଚିତ ଭାବରେ ଗର୍ବରେ ଉତ୍ଫୁଲ୍ଲିତ ହେବୁ। କେଇ ପଦ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏଇ ଯୋଉ ଓଡଗାଁ ମହୋତ୍ସବ ପଲ୍ଲୀଶ୍ରୀ ମେଳାକୁ ମୁଁ ଅଭିନନ୍ଦନ ଜଣାଉଛି, ଏ ମାଟିକୁ ପ୍ରଣାମ କରୁଛି। ଏ ଓଡଗାଁ ମାଟି ଆଜି ଏବଂ ଏଇ ଯୋଉ ମହୋତ୍ସବର ଯୋଉମାନେ କର୍ମକର୍ତ୍ତା, ଯୋଉମାନେ ଏତେ ପରିଶ୍ରମ, ଏତେ ନିଷ୍ଠା କରି ଏତେ ଏକ ସୁନ୍ଦର ମହୋତ୍ସବ କରୁଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ଆଗରେ ତାଙ୍କର ଆଶିଷ ଭିକ୍ଷା କରୁଛି ଏବଂ ଆଜି
ଟେଣ୍ଟ ଦେଖୁଛନ୍ତି ଯାହା, ତାହାର ପଛରେ ତାଙ୍କର ହିଁ ଭୂମିକା ରହିଛି। ଯାହାର ଏ ଟେଣ୍ଟ, ତାଙ୍କୁ ଆମେ ଡାକିବା ଖାଲି ଟେଣ୍ଟ ଆଣିଛନ୍ତି ବୋଲି ନୁହଁ, ସେ ଜଣେ ସଫଳ ପ୍ରଯୋଜକ ଅଟନ୍ତି।
ଗଞ୍ଜା ଲଢ଼େଇ, ଓମ୍, ଆଶିକ ଏବଂ ଚୌକା ଛକା ଭଳି ଅନେକ ସଫଳ ଚଳଚ୍ଚିତ୍ର ପ୍ରଯୋଜନା କରିଥିବା ସେଇ ମହାନ ବ୍ୟକ୍ତିଙ୍କୁ ମୁଁ ମଞ୍ଚକୁ ଆହ୍ୱାନ କରୁଛି, ସୁବୋଧ ମହାପାତ୍ର। ଟିକେ ସୁବୋଧ ମହାପାତ୍ର ପାଇଁ ଜୋରଦାର କରିଦେଲେ ହେଇଯାଉ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, କିନ୍ତୁ ଯାହାକୁ ପ୍ରଥମ, ଦ୍ୱିତୀୟ ଶ୍ରୀ ଅରବିନ୍ଦ ପଣ୍ଡା ଶିକ୍ଷା ମଞ୍ଚକୁ ଆସନ୍ତୁ।
ଆଜି ମାଳିଆର ଦବ ଟଙ୍କା।
ତାପରେ
କିଏ ସିଏ ନାଇଁ ଦେଖିବୁନି, ବ୍ଲଗ ରହିବ।
ତୃତୀୟ ସ୍ଥାନ ଅଧିକାର କରି ବସିଯା ପିଲାମାନେ, ବସିଯା, ବସିଯା ସମସ୍ତେ।
ଚାଉମିନ ଗୋଟେ ଦେଇଦେ ଆଉ।
ଆଜି ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଯୁଗ୍ମ ବିଦ୍ୟାଳୟ। ବସିଯିବେ ମା ମାନେ। ଆଜ୍ଞା, ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ଗହଳି କମି କମି ଆସିଲାଣି ଏବେ।
ତାପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆଜିର ଏଇ ପ୍ରତିଯୋଗିତା। ତେବେ ଆଜି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୁଡ଼ା।
ଏଇଟା କେତେ ପଡୁଛି? 200 ଟଙ୍କା।
ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ ଏବଂ ସେମାନଙ୍କର ପୁରସ୍କାର ଗ୍ରହଣ କରିବା ପାଇଁ।
200 ଟଙ୍କା।
ଅତି ସୁନ୍ଦର ନୃତ୍ୟ ଅଭିନୟ ଥିଲା ସେମାନଙ୍କର। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୁଡ଼ା। ଯେଉଁମାନେ ପାଇସାରିଲେଣି ଯାହାରି ପିଲାମାନେ ଅରବିନ୍ଦ ସ୍କୁଲର ପିଲାମାନେ।
ପିଲାମାନେ ସବୁ ଯିଏ ଯାହା ଘରକୁ ଫେରିଲେଣି।
ପ୍ରଫେସର ଚନ୍ଦ୍ରଶେଖର ଷଡ଼ଙ୍ଗୀ, ପ୍ରଫେସର ବାସୁଦେବ ସାହୁ, ସମାଜସେବୀ ଶରତଚନ୍ଦ୍ର ପଟ୍ଟନାୟକ।
ଲାଷ୍ଟରେ ଆମେ ଗଲୁ ଅମୁଲ ପାର୍ଲର ଆଉ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇ ଘରକୁ ପଳେଇ ଆସିଲୁ। ଆଉ ଆଜି ଲାଷ୍ଟ ଦିନ ଥିଲା ତ ଗହଳି ଅଧିକ ଥିଲା। ରିସେଣ୍ଟଲି ହେଇଛି ଏଇ ସ୍ପେଶାଲ ମହୋତ୍ସବ ପାଇଁ।